ଜୟ ଜଗନ୍ନାଥ। ମୁଁ ଲୋପାମୁଦ୍ରା, ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ପରିବାରେ ସିଝା ତରକାରୀ କରି ଦେଖାଇବି। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଚ୍ୟାନେଲରେ ନୂଆ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସିଝା ତରକାରୀ କରିବା ପାଇଁ ପ୍ରେସର କୁକରରେ ଅଧ କପ୍ ବିନ୍ସ ଦେଉଛି, ଗୋଟିଏ ଆଳୁ, ଗୋଟେ କପ୍ ଫୁଲକୋବି, ଦୁଇଟା ବାଇଗଣକୁ ପାଣିରେ ପକାଇଥିଲି, ତାକୁ ଛାଣିକି ଦେଉଛି, ଗୋଟେ ଛୋଟ ଟମାଟର କଟାକୁ ଦେଉଛି, 2 ଚାମଚ ହଳଦୀ ଗୁଣ୍ଡ ଦେଉଛି, ସ୍ୱାଦ ଅନୁସାରେ ଲୁଣ ଦେଉଛି, 2 ଗ୍ଲାସ୍ ପାଣି ଦେଉଛି। ଏହାକୁ ଢାଙ୍କୁଣୀ ଦେଇକି 2ଟି ସିଟି ପାଇଁ ୱେଟ୍ କରିବି। ପ୍ରେସର କୁକର ଥଣ୍ଡା ହେଲା ପରେ ଦେଖନ୍ତୁ, ପରିବା ସିଝି ଯାଇଛି, କିନ୍ତୁ ଗୋଟା ଗୋଟା ଏମିତି ରହିଛି। କଡ଼େଇ ଗରମ ହେବା ପରେ ବଡ଼ି ଭାଜିବା ପାଇଁ 2 ଚାମଚ ସୋରିଷ ତେଲକୁ ଗରମ କରିବି। ଗରମ ତେଲରେ ଏବେ 5ରୁ 6ଟା ବଡ଼ିକୁ ଭାଜୁଛି। ବଡ଼ି ଭାଜି ହୋଇସାରିଲାଣି, ଏହାକୁ ଏକ ଜାଗାରେ କାଢ଼ିଦେବା। ଏହି କଡ଼େଇରେ ଏବେ 1 ଚାମଚ ତେଲକୁ ଗରମ କରିବା। ଦେଖନ୍ତୁ, ଏଠି ଜିରା ସୋରିଷ ଭଲରେ ଫୁଟୁଛି। ଏହି ତେଲରେ ଏବେ 2ଟା ଶୁଖିଲା ଲଙ୍କାକୁ ଫୁଟାଉଛି। ତାପରେ ଏହି ତେଲରେ ଗୋଟେ ଛୋଟ ପିଆଜ କଟାକୁ ପକାଇ ଭାଜୁଛି। ପିଆଜ ଟିକେ ନରମି ଗଲାଣି। ଏବେ ଏଥିରେ କିଛି ଭୃସଙ୍ଗ ପତ୍ରକୁ ପକାଇ ଫୁଟାଉଛି। ତାପରେ ଏଥିରେ ସିଝା ପରିବାକୁ ପକାଉଛି। ଏହି ତରକାରୀରେ ଏବେ ଭଜା ବଡ଼ିକୁ ପକାଇବା। ତାପରେ ଏହାକୁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏହା ଫୁଟି ଆସିଲାଣି। ଫୁଟିଲା ପରେ ଗ୍ୟାସ୍ ଅଫ୍ କରିଦେଇଛି। ତାପରେ ଏଥିରେ ଭଜା ଜିରା ଲଙ୍କା ଗୁଣ୍ଡ ପକାଉଛି। ସିଝା ତରକାରୀ ରେଡ଼ି ହୋଇଯାଇଛି। ଏହାକୁ ଭାତରେ, ରୁଟିରେ ଲଗାଇ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ କରିବାକୁ ଭୁଲିବେ ନାହିଁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।